କିଏ ଧରିବ କଂଗ୍ରେସର ମଙ୍ଗ? ସଭାପତି ଚୟନ ହେବା ପରେ କଂଗ୍ରେସର ଭାଗ୍ୟ ଭବିଷ୍ୟତରେ ପରିବର୍ତ୍ତନ ହେବ ତ, ନା ଅବସ୍ଥା ଯଥା ପୂର୍ବଂ ତଥା ପରଂ ବ୍ୟବସ୍ଥାରେ ଚାଲୁ ରହିବ? ଏମିତି ବିଭିନ୍ନ ପ୍ରଶ୍ନ ଏବେ ଉଠିବାରେ ଲାଗିଛି। ତେବେ ରାଜ୍ୟ କଂଗ୍ରେସ ଭବନରେ ଆରମ୍ଭ ହୋଇଯାଇଛି ବଡ଼ କସରତ ବୈଠକ। ଚିନ୍ତନ ମନ୍ଥନ ପରେ ନଭେମ୍ବର 23 ତାରିଖ ପରେ ଆଇସିସିକୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବେ ପର୍ଯ୍ୟବେକ୍ଷକ, ଯେଉଁଥିରେ ରାଜ୍ୟ କଂଗ୍ରେସ ପାଇବ ନୂଆ ମୁଖିଆ। ଏହି ବୈଠକରେ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ, ମୀନାକ୍ଷୀ ନଟରାଜଙ୍କ ସମେତ ଷ୍ଟିଅରିଂ କମିଟି ସଦସ୍ୟ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ସାଧାରଣ ନିର୍ବାଚନରେ କାହିଁକି କଂଗ୍ରେସ ଓଡ଼ିଶାରେ ଗ୍ରହଣୀୟ ହୋଇପାରିନି, ସେ ନେଇ ମଧ୍ୟ ନେତାଙ୍କ ମତାମତ ନିଆଯାଉଛି। ତେବେ ଓଡ଼ିଶାରେ ପହଞ୍ଚିବା ପରେ ଏଆଇସିସି ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ କହିଛନ୍ତି, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ମୁଁ ଓଡ଼ିଶା ଆସିଛି। ଆଗାମୀ ଦିନରେ କେଉଁଭଳି କଂଗ୍ରେସ ଦଳକୁ ଅଧିକ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଦଳର ପୁରୁଖା ନେତା, ପୂର୍ବତନ ପିସିସି ସଭାପତି, ସାଂସଦ, ବିଧାୟକଙ୍କ ସହ ଆଲୋଚନା କରିବି। ପିସିସି ସଭାପତି ଚୟନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସମସ୍ତଙ୍କ ଫିଡବ୍ୟାକ୍ ନେଇ ମୁଁ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବି। ମୁଁ ବିନା ଲବିର ନେତା। ମୋ ପାଖରେ ଲବି କାମ ଦେବ ନାହିଁ। କିନ୍ତୁ ଲବି ଲବିରେ ଚାଲିଥିବା କଂଗ୍ରେସ ଏଥର ବିନା ଲବିରେ କେମିତି ଦଳ ମୁଖିଆ ଚୟନ ହେବ, ତାହା ଚକିତ କରିଛି। ଅନ୍ୟପକ୍ଷରେ ରେସ୍ରେ ନଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏହା ସାଙ୍ଗକୁ ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ସେ ପରୋକ୍ଷରେ କହିଛନ୍ତି। ସେହିଭଳି ରେସ୍ରେ ନଥିବା ନେଇ ସାଲୁଜା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳ ଯାହା ନିଷ୍ପତ୍ତି ନେବ, ତାହା ଅନୁଯାୟୀ କାର୍ଯ୍ୟପନ୍ଥା ଆପଣେଇବେ ବୋଲି କହିଛନ୍ତି ସାଲୁଜା। ମୋକିମ କିନ୍ତୁ ଟିକେ ଭିନ୍ନ ଜବାବ ରଖିଛନ୍ତି। ଏଥର ଦଳ କାହା ଉପରେ ଦାୟିତ୍ୱ ଥୋପି ଦେବ ନାହିଁ, ବରଂ ସମସ୍ତଙ୍କ ମତାମତ ଅନୁଯାୟୀ ସଭାପତି ବଛାଯିବ, ଯାହାଦ୍ୱାରା କାହାର ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି, ଯାହା ପରୋକ୍ଷରେ ତାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଆଗରୁ ସଭାପତି ଦୌଡ଼ରେ ଥିବା ନେତାଙ୍କ ଭିତରେ ମୋକିମ ରହିଥିଲେ ବି ବର୍ତ୍ତମାନ ଚୟନ ପ୍ରକ୍ରିୟା କେମିତି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.